ଦିନେ ଭାରତରେ ଖେଳାଉଥିଲା ଆତଙ୍କ, ଭାରତୀୟଙ୍କ ରକ୍ତରେ ଖେଳୁଥିଲା ହୋଲି। ଅନେକ ଥର ଭାରତୀୟଙ୍କ ଉପରେ ଆକ୍ରମଣ କରିଥିବା ଲସ୍କର ଏ ତୋଇବାର ମାଷ୍ଟର ମାଇଣ୍ଡକୁ ପାକିସ୍ତାନର କରାଚିରେ ହତ୍ୟା କରାଯାଇଛି। କିଛି ବନ୍ଧୁକଧାରୀ ବ୍ୟକ୍ତିମାନେ ଆତଙ୍କବାଦୀ ହଞ୍ଜ୍‌ଲା ଆଦ୍‌ନାନଙ୍କୁ ଗୁଳି ମାରି ହତ୍ୟା କରାଯାଇଥିବା ଖବର ପ୍ରକାଶିତ ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ 2015ରେ ଜାମ୍ମୁ କାଶ୍ମୀରର ଉଦାମପୁରରେ ବିଏସ୍ଏଫ୍ କନଭେନ୍ ଉପରେ ହୋଇଥିବା ଆକ୍ରମଣ ତଥା ମୁମ୍ବାଇ ଆକ୍ରମଣର ମାଷ୍ଟରମାଇଣ୍ଡ ଲସ୍କର ଏ ତୋଇବାର ମୁଖ୍ୟ ହାଫିଜ ସଇଦଙ୍କ ଘନିଷ୍ଠ ସହଯୋଗୀ ବୋଲି କୁହାଯାଉଥିବା ହଞ୍ଜ୍‌ଲା ଆଦ୍‌ନାନଙ୍କୁ ଡିସେମ୍ବର 2 ଏବଂ 3ର ମଧ୍ୟରାତ୍ରରେ ତାଙ୍କ ଘର ବାହାରେ ଗୁଳିମାଡ଼ କରାଯାଇଥିଲା। ହଞ୍ଜଲାଙ୍କ ଉପରକୁ 4 ରାଉଣ୍ଡ ଗୁଳିମାଡ଼ କରାଯାଇଥିଲା। ପରେ ପାକିସ୍ତାନୀ ସେନାଙ୍କ ଦ୍ୱାରା ତାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇ ଗୁପ୍ତରେ କରାଚି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡିସେମ୍ବର 5 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ସୂଚନା ଅନୁଯାୟୀ 2015 ଅଗଷ୍ଟ 5 ତାରିଖରେ ହଞ୍ଜ୍‌ଲା ଆଦ୍‌ନାନ୍ ଉଧମପୁରରେ ବିଏସ୍ଏଫ୍ ଗାଡ଼ି ଉପରେ ଆକ୍ରମଣ ପାଇଁ ଷଡ଼ଯନ୍ତ୍ର କରିଥିଲେ। ଏହି ଆକ୍ରମଣରେ 2 ଜଣ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିଲେ, ଆଉ 13 ଜଣ ଯବାନ ଆହତ ହୋଇଥିଲେ। ଏହା ବ୍ୟତୀତ 2016ରେ ଜାମ୍ମୁ କାଶ୍ମୀର ନିକଟସ୍ଥ ଏକ ଅଞ୍ଚଳରେ ସିଆର୍ପିଏଫ୍ ଗାଡ଼ି ଉପରେ କରାଯାଇଥିବା ଆକ୍ରମଣରେ ମଧ୍ୟ ସେ ସହଯୋଗ କରିଥିଲେ। ଏହି ଆକ୍ରମଣରେ 8 ଜଣ ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ, ଆଉ 22 ଜଣ ଯବାନ ଆହତ ମଧ୍ୟ ହୋଇଥିଲେ। ତେବେ ନବନିଯୁକ୍ତ ଆତଙ୍କବାଦୀମାନଙ୍କୁ ପ୍ରବର୍ତ୍ତାଇବା ଲାଗି ହଞ୍ଜ୍‌ଲା ଆଦନାନଙ୍କୁ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ଲସ୍କର ଏ ତୋଇବା ଶିବିରକୁ ପଠାଯାଇଥିଲା। ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ଓ ପାକିସ୍ତାନୀ ସେନା ସହାୟତାରେ ସେ ଭାରତରେ ଅନୁପ୍ରବେଶ କରି ଆତଙ୍କବାଦୀ ଆକ୍ରମଣ ଯୋଜନା କରୁଥିଲେ। ତେବେ ଭାରତରେ ଆତଙ୍କବାଦ ବିସ୍ତାର ସହ ଜଣେ ଆତଙ୍କବାଦୀ ନିଜ ନିଜ ଅଞ୍ଚଳରେ ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ହତ୍ୟା କରାଯିବା ଏହା ପ୍ରଥମ ଘଟଣା ନୁହେଁ। ଗତ 20 ମାସ ମଧ୍ୟରେ ଭାରତରେ ହୋଇଥିବା ବିଭିନ୍ନ ଆକ୍ରମଣ ପାଇଁ ଦାୟୀ ଆତଙ୍କବାଦୀ ଏହା 19ତମ ହତ୍ୟା ବୋଲି ଏକାଧିକ ଗଣମାଧ୍ୟମ ପକ୍ଷରୁ ସୂଚନା ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।